ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଜ୍ୟୋତିଷ ସେବା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା କଣ ଦାନ କଲେ ଆମକୁ କଣ ମିଳେ, ଅର୍ଥାତ୍ ଆମେ କଣ ଦାନ କଲେ ତାର ଦାନ ଫଳ ଆମକୁ କଣ ମିଳେ। ଦର୍ଶକ ବନ୍ଧୁ, ଏହିପରି ଜ୍ଞାନପୂର୍ଣ୍ଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ କିଛି ନୂଆ କଥା ଜାଣନ୍ତୁ। ତେବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା, ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ, ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ପାଏ, ଜଳ ଦାନ କଲେ ମହିମା ବଢ଼େ, ଦୀପ ଦାନ କଲେ ଆଖି ତେଜୀୟାନ ହୁଏ, ଆଉ ସୁନା ଦାନ କଲେ ଆୟୁ ବଢ଼େ, ରୂପା ଦାନ କଲେ ଭୂଷଣ ବୃଦ୍ଧି ହୁଏ, ଗୋଦାନ କଲେ ପାପରୁ ମୁକ୍ତି ମିଳେ, ଅନ୍ନ ଦାନ କଲେ ସୁଖ ବୃଦ୍ଧି ହୁଏ। ସେହିପରି ବସ୍ତ୍ର ଦାନ କଲେ ପରିବାରରେ ସୁଖ ବଢ଼େ, ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଏ, ଭୂମି ଦାନ କଲେ ଗୃହ ଲାଭ ହୁଏ ଏବଂ ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭାବେ କିଛି ନା କିଛି ନୂଆ କଥା ଜାଣିବାକୁ ମିଳିଥିବ। ଆଉ ଏମିତି କିଛି ଅନେକ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।